ଜୟ ଜଗନ୍ନାଥ। ଆଜି ହେଉଛି ମାର୍ଗଶିର ମାସ ଦ୍ୱିତୀୟ ପାଳି ଗୁରୁବାର କହୁଛନ୍ତି, କିଏ କିଏ ପ୍ରଥମେ ବି କରୁଛନ୍ତି। କାହିଁକିନା ଯେମିତିକି ଆମର ହେଲା ଅଷ୍ଟମୀ ନଗଲା ପର୍ଯ୍ୟନ୍ତ ଝୋଟି ପଡ଼ିବନି କି ପୂଜା ହୁଏନି। ତ ଆମ ପାଇଁ ଏଇଟା ତ ଫାଷ୍ଟ ପାଳି। ତ ସମସ୍ତଙ୍କୁ ମୋ ତରଫରୁ ମାର୍ଗଶିର ଗୁରୁବାର ଅଭିନନ୍ଦନ। ତ ଆଜି ମୁଁ ସକାଳୁ ରେଡ଼ି ବି ହେଇସାରିଛି ଏବେ। ତ ମୁଁ ଏବେ ଯିବି ଝୋଟି ପକାଇବା ପାଇଁ। ତ ମୁଁ ଝୋଟି ପକାଇକି ତାପରେ ପୂଜା କରିବି। ତ ଆସନ୍ତୁ ମୋ ସହିତ ଦେଖିବେ ମୁଁ କେମିତି କ'ଣ ଝୋଟି ପକାଉଛି ଆଉ ପୂଜା କରୁଛି।
ତ ଏବେ ମୁଁ ଝୋଟି ପକାଉଛି, ଆଉ ମୁଁ ପକାଇ ସାରିଲା ପରେ ଏମିତି କିଛି ଦେଖାଯାଉଥିଲା ମୋ ଝୋଟିଟା। ଟିକେ ଟିକେ କ୍ଲିଅର୍ ବି ଦେଖାଯାଉନି, ତଥାପି ଦେଖାଯାଉଛି ଠିକ୍ଠାକ୍। ଆଉ ଏଠି ମା ଘରେ ହେଲା ପୂଜା କରୁଛନ୍ତି କେମିତି, ସେ ରାତିରୁ ଝୋଟି ପକାଇଛନ୍ତି। ତ ସିଏ ତାଙ୍କର ପ୍ରିପାରେସନ୍ ଏମିତି କିଛି କରିଥିଲେ। ତ ଆମେ ଦୁଇ ଜଣ ଯେହେତୁ କରିଥିଲୁ, ମୁଁ ଏଠି ସେ ସେଠି, ତ ମୁଁ ଟିକେ ମିକ୍ସ କରିଦେଇଛି ଭିଡ଼ିଓ, ତାଙ୍କର ବି ପକାଇଛି। ତ ମୁଁ ଏବେ ପୂଜା ପାଇଁ ରେଡ଼ି କରିବାକୁ ପଳେଇ ଆସିଥିଲି। ମୋ ଝୋଟି ସରିଯାଇଥିଲା। ଝୋଟି ସରିକି ତ ମୁଁ ଆଗେ ବାହାରେ ପୂଜା କରିଦେଇଥିଲି। ବାହାରେ ଯେଉଁ ଠାକୁରଙ୍କୁ ଡାକିବା ପାଇଁ ଆଗେ ଆଗମନ ପାଇଁ ଆଗେ ବାହାରେ ତ ଦୀପ ଧୂପ ଦେଇକି ପୂଜା କରାଯାଏ ନା, ତ ସେଠି ମୁଁ ଝୋଟି ପାଖରେ ଆଗେ ଯାଇକି ସେଠି ମୁଁ ପୂଜା କରିଦେଇଥିଲି। ଆଉ ମା ବି ବାହାରେ ପୂଜା କରୁଥିଲେ, କେମିତି କ'ଣ ଦେଖନ୍ତୁ। ତାପରେ ମୁଁ ଏଠି ପଳେଇ ଆସିଥିଲି ଠାକୁରଙ୍କୁ ଗାଧେଇ ଦେଇକି। ଫାଷ୍ଟ ଠାକୁରଙ୍କୁ ଗାଧେଇ ଦେଇଥିଲି, ତାପରେ ତାଙ୍କ ଆସ୍ଥାନ ବି ମୁଁ ରେଡ଼ି କରିସାରିଥିଲି। ଆଉ ତାଙ୍କୁ ଟୀକା ଏସବୁ ଲଗେଇ ସଜେଇ ଦେଇଥିଲି, ଯାହା ଯେମିତି କରିବା କଥା। ତାଙ୍କୁ ପଞ୍ଚାମୃତରେ ଗାଧେଇ ଦେଇଥିଲି। ପଞ୍ଚାମୃତରେ ଗାଧେଇ ସାରିବା ପରେ ତାପରେ ତାଙ୍କର ଯାହା ଯେମିତି ଆଉ ବାକି ଯାହା କାମ କରିବା କଥା ସବୁ କରିସାରିକି ମୁଁ ଫାଷ୍ଟ ତ ମୁଁ ଫଳ ଭୋଗ ଲଗେଇଥିଲି ସକାଳର। ତ ଏମିତି କିଛି ହିଁ ମୁଁ ପୂଜା କରିଥିଲି ସକାଳୁ। ମୁଁ ଏଠି ଫଳ ଭୋଗ ପାଇଁ ଫଳ ଗୁଡ଼ା ଛଡ଼େଇ ଦେଇଥିଲି। ଛଡ଼େଇ ଦେଇକି ରେଡ଼ି କରିକି ରଖିଦେଲି ପାଖରେ। ତାପରେ ମୁଁ କଳସ ବସେଇଥିଲି ଠାକୁରଙ୍କ ପାଖରେ। ଠାକୁରଙ୍କର ତ କାମ ସରିଯାଇଥିଲା, ତ କଳସ ବସେଇଦେଲି। କଳସ ବସେଇ ସାରିବା ପରେ ତାପରେ ପୂଜା ଷ୍ଟାର୍ଟ କରିଥିଲି। ଆଗେ କଳସ ବସେଇ ଦେଇଥିଲି। କଳସ ବସେଇ ସାରିବା ପରେ କଳସଙ୍କ ପାଖରେ ଭୋଗ ଲଗେଇଥିଲି। ତାପରେ ଠାକୁରଙ୍କ ପାଖରେ ଭୋଗ ଲଗେଇ ଦେଇଥିଲି। ତ କେମିତି କ'ଣ କରୁଛି ଦେଖନ୍ତୁ, ଟିକେ ଟିକେ କିଛି କିଛି ଦେଇଛି କ୍ଲିପ୍, ତ ସବୁ ତ ଦେଇ ହେବନି, ଯେତିକି କରିପାରିଛି ସେତିକି ଦେଇଛି ମୁଁ ଟିକେ ଟିକେ ମଝିରେ। ଆଉ ମା ବି ପୂଜା କରୁଛନ୍ତି ସେପଟେ, ମାଆଙ୍କର ବି ପୂଜାର କିଛି କିଛି ଭିଡ଼ିଓ ମୁଁ ପକେଇଛି, ତ ଦେଖିବେ। ସମସ୍ତେ ଭାବୁଥିବେ ବାଁ ହାତରେ ପୂଜା କରୁଛି, କିନ୍ତୁ ମୁଁ ଡାହାଣ ହାତରେ ପୂଜା କରୁଥିଲି। ମୋବାଇଲ ଯେହେତୁ କି ଭିଡ଼ିଓଟା ଅପୋଜିଟ୍ ସାଇଡ଼୍ରେ ବନା ହେଉଥିଲା, ସେଇଥିପାଇଁ ବୋଧେ ଏପଟ ସେପଟ ହେଇଯାଇଛି। ତ ଭାବିବେନି ଯେ ବାଁ ହାତରେ ପୂଜା କରୁଛି କି କ'ଣ, ମୁଁ ଡାହାଣ ହାତରେ ହିଁ ପୂଜା କରୁଥିଲି। ତ ମୁଁ ଏଠି ଝୋଟି ପକେଇଥିଲି ଆଉ ଏମିତି ହିଁ ପୂଜା ଟିକେ କରିଥିଲି। ଏଠି ମୋ ସକାଳର ପୂଜା ସରିଯାଇଥିଲା। ତ ଏବେ ଦେଖନ୍ତୁ ମା କେମିତି ପୂଜା କରୁଛନ୍ତି। ମା ମାଣ ବସଉଥିଲେ, ତ ଯାହା ଟିକେ ଟିକେ କ୍ଲିପ୍ ପଠାଇଛନ୍ତି ମୁଁ କହିଥିଲି। ତ ଦେଖନ୍ତୁ କେମିତି ସେ କ'ଣ ପୂଜା କରୁଛନ୍ତି।
ଆମ ଘରେ ଏମିତି ହିଁ ପୂଜା ହେଇଥିଲା। ତ ଆପଣଙ୍କର କେମିତି ପୂଜା କ'ଣ କରୁଛନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇବେ। ତ ମା କେତେ ସୁନ୍ଦର ଝୋଟି ପକାଇଥିଲେ ଦେଖନ୍ତୁ, କେତେ ସୁନ୍ଦର ପୁରା। ଆମର ତ ସିଆଡ଼େ ସବୁ ପୁରା ବାହାରୁ, ଗେଟ୍ ବାହାରୁ ଝୋଟି ପକାଇବା ଷ୍ଟାର୍ଟ ହୁଏ, ଆଉ ଗୋଟେ ଟାଇପ୍ର କମ୍ପିଟିସନ୍ ଭଳିଆ ହୁଏ। ଗାଁ ଗହଳିରେ ତ ଏସବୁ ଜିନିଷ ଚାଲେ। ତ ଏବେ ମୁଁ ପଳେଇ ଆସିଥିଲି ମୋର ଫାଷ୍ଟ କ୍ଷୀରି ବନେଇବା ପାଇଁ। ତ ମୁଁ ଏଠି କ୍ଷୀରି ତିଆରି କରୁଥିଲି। ତ ଏଠି ମୋ କ୍ଷୀରି ରେଡ଼ି ହେଇଯାଇଛି, ତ ମୁଁ ଏବେ ପୂଜା ଲଗେଇଦେବି ଯାଉଛି। ତ ଏଠି ମୁଁ ନଡ଼ିଆ ଗୁଡ଼ା କରିଦେଇଥିଲି ପିଠା ପାଇଁ। ଏବେ ମଣ୍ଡା ପିଠା ତିଆରି କରିବି, ତ ସେଥିପାଇଁ ନଡ଼ିଆ କରିକି ଆଗେ ତାକୁ ନଡ଼ିଆ କୋରୁଅ ବନାଉଥିଲି। କିଏ କିଏ ପୁରୁଅ କୁହନ୍ତି, କିଏ କୋରୁଅ କୁହନ୍ତି। ତ ସେ ତାପରେ ସେଥିରେ ଟିକେ ଛେନା ପକାଇ ଦେଇଥିଲି, ଗୁଡ଼, ଛେନା, ତାପରେ ଗୁଜୁରାତି ସବୁ ପକାଇକିନା ଟିକେ କୋରୁଅ ବନେଇ ଦେଇଥିଲି। ପିଠାରେ ଟିକେ ଭଲ ଲାଗିବ କଲେ। ତ ମୋର ଏଇଠି କୋରୁଅ କମ୍ପ୍ଲିଟ୍ ହେଇଯାଇଥିଲା। ଆଉ ତାପରେ ମୁଁ ଚାଉଳକୁ ଭେଦେଇକି ରଖିଥିଲି ବହୁତ ସମୟ ଧରି। ତାକୁ ମାନେ ମୁଁ ହେଲା କେବେ ବି ଗୁଣ୍ଡ କରିକି ଚୁନା କରିକି କରେନି। ତ ମୁଁ ଯେତେବେଳେ ମଣ୍ଡା କରିବାକୁ ଇଚ୍ଛା ହେଲେ ମୁଁ ଇନଷ୍ଟାଣ୍ଟ ମାନେ ଭେଦେଇ ଦିଏ, ଭେଦେଇ ଦେଇକି ଗ୍ରାଇଣ୍ଡିଙ୍ଗ କରିକି ଖଳି ଜନ୍ତି ଦିଏ, କାହିଁକିନା ମୋତେ ସେଇଟା ବହୁତ ଇଜି ଲାଗେ ଆଉ ବହୁତ ସଫ୍ଟ ବି ହୁଏ ସେ ଜିନିଷରେ। ଖାଲି ଭାଗ ମାପ ଟିକେ ଜାଣିବା କଥା, ଆଉ ନହେଲେ କିଛି ବି ନାହିଁ। ଭଲ ବି ଲାଗେ ନରମ ହେଇକି। ଏଠି ଏବେ ମୁଁ ଖଳି ଜନ୍ତିବା ପାଇଁ ପଳେଇ ଆସିଲି। ତ ମୁଁ ଖଳି ଜନ୍ତି ନେଉଛି। କଣ୍ଟିନ୍ୟୁଅସଲି ହାତ ମାରିବାକୁ ପଡ଼ୁଥାଏ, ନହେଲେ ଖଳିଟା ଲାଗିଯାଏ। ତ ମୋର କମ୍ପ୍ଲିଟ୍ ହେଇଯାଇଥିଲା। ତାପରେ ମୁଁ ପଳେଇ ଆସିଥିଲି ସବୁ ନେଇକିନା ମୋର ହେଲା ପିଠା ତିଆରି କରିବା ପାଇଁ। ପିଠାକୁ ଯେଉଁ ଘଡ଼ିଆ କୁହନ୍ତି। ତ ମଣ୍ଡା ପିଠା ମୁଁ ଏଇନା ତିଆରି କରିବି ବସିକି। କରିସାରିଲା ପରେ ତାକୁ ପୁଣି ସିଝେଇବାର ଅଛି, ସିଝେଇକିନା ତାପରେ ପୂଜା ଲଗେଇବି। ଆଉ ଏତେ ତ ସ୍ପିଡ଼ରେ ମୁଁ କରିପାରେନି, ତଥାପି ମୋର ହୁଏ। ଆଉ ଆପଣମାନେ କେମିତି କ'ଣ କରନ୍ତି କହିବେ ମୋତେ। ମୁଁ ସବୁ ପିଠା କରିଦେଇଥିଲି, କମ୍ପ୍ଲିଟ୍ ହେଇଯାଇଥିଲା। ଆଉ ମୁଁ ପାଣି ଆଗରୁ ବସେଇ ଦେଇଥିଲି, ମୋ ପାଣି ଫୁଟି ବି ଯାଇଥିଲା ପାଣି। ତ ମୁଁ ଆସିକିନା ପିଠା ଗୁଡ଼ା ପକାଇଦେଲି ପାଣିରେ, ତାକୁ କିଛି ସମୟ ଛାଡ଼ିଦେଲି ଫୁଟିବା ପାଇଁ, ସେ ସିଝିବା ପର୍ଯ୍ୟନ୍ତ। ଯେପର୍ଯ୍ୟନ୍ତ ଟିକେ ନ ଉଠିଛି ଜଣାପଡ଼ିବନି ନା ସିଝିଛି। ତ ଏଠି ମୋ ପିଠା ବି ସିଝି ଯାଇଛି। ତ ମୁଁ ତାକୁ କାଢ଼ି ନେଉଛି ପୂଜା ପାଇଁ। ସବୁ କାଢ଼ି ଦେଉଛି, ତା ଦେହରୁ ପୁଣି କିଛି କାଢ଼ିବି ଠାକୁରଙ୍କ ପୂଜା ପାଇଁ ଯାହା ଯେତିକି ଦରକାର। ତ ମୁଁ ଆଉ ପୂଜା କଲା ଟାଇମ୍ର ଭିଡ଼ିଓଟା କରିପାରିଲିନି, ତ ମୁଁ ଡାଇରେକ୍ଟ ସନ୍ଧ୍ୟାବେଳର ଭିଡ଼ିଓ ଏଠି ବନେଇ ଦେଇଛି।
ଦୀପ ନୈବେଦ୍ୟ ଗନ୍ଧ ପୁଷ୍ପ ଦେଲା, ଲକ୍ଷ୍ମୀ ନାରାୟଣ ବୋଲି ସୁମରଣା କଲା। ନମସ୍ତେ ନମସ୍ତେ ମାଗୋ ହରିଙ୍କ ଘରଣୀ, ମୁହିଁ ଛାରହୀନ ଜାତି ନ ଜାଣଇ ପୁଣି। ଚଣ୍ଡାଳ ସାହିରେ ଘର ପୁଣି ଚଣ୍ଡାଳୁଣୀ, କିଞ୍ଚିତେ ଭକତି ମୋର ଘେନ କମଳିନୀ। ଦାଣ୍ଡେ ଦାଣ୍ଡେ ଯାଉଥିଲେ ବିଷ୍ଣୁ ପାଟରାଣୀ, ସହି ନ ପାରିଲେ ଚଣ୍ଡାଳୁଣୀର ଦଇନି। ପଦ୍ମ ଫୁଲ ଦେଖି ତାଙ୍କ ବଳିଲା ଶରଧା, ଦୁଇ ପାଦ ଦେଇ ପାତା ପଦ୍ମେ ହେଲେ ଉଭା।
ମୋ ବହି ପଢ଼ା ସରିଯାଇଥିଲା। ପୁରା ତ ଭିଡ଼ିଓ କରିବା ସମ୍ଭବ ନୁହେଁ, ତ ମୁଁ ଟିକେ ଟିକେ କ୍ଲିପ୍ ଦେଇଛି, ଭାବୁଛି ଭଲ ଲାଗିବ। ତ ଏବେ ପୂଜା ସରିଯାଇଥିଲା।
ଆଜିର ଇଏ ହେଉଛି ସ୍ପେଶାଲ୍ ଥାଳି, ମୋର ପୂଜା ପାଇଁ ହେଇଥିଲା ସବୁ ଏସବୁ ଜିନିଷ। ତ ଏବେ ମୋର ପୂଜା ସରିଯାଇଛି, ସବୁ ଭୋଗ ବି ଲାଗିସାରିଛି। ଏବେ ହେଉଛି ମୁଁ ୟାକୁ ଖାଇବି ଟିକେ, ଖାଇସାରିକି କଥା ହେଉଛି। ମୋର ସବୁ ପୂଜା ସରିଯାଇଛି। ଏବେ ମୁଁ ଯାଇଥିଲି ତଳକୁ ଟିକେ ଭୋଗ ଦେବା ପାଇଁ, ତ ସେଇଠି ଦେଖିଲି ଯେ ହେଲା କ'ଣ ସର୍କସ୍ ଦେଖାଉଛନ୍ତି ପିଲାମାନେ, ତ ସେଠିକି ପଳେଇଥିଲି। ତ କିଛି ପଇସା ପାଇଁ ପିଲାମାନେ ବହୁତ ରିସ୍କ ନେଇକି କାମ ଗୁଡ଼ା କରୁଛନ୍ତି, କିନ୍ତୁ ତ ମୁଁ ତ ବେଶୀ ସମୟ ଦେଖିଲିନି, ପଳେଇ ଆସିଲି। ତ ଭାବୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଆଜିର ଭଲ ଲାଗିବ। ଆଉ ମୁଁ ଯାହା ଯେମିତି ପୂଜା କରିଛି, ଆଉ ଘରେ ମାଆ ବି ଟିକେ ପୂଜା କରୁଥିଲେ, ତ ମୁଁ ସେ ଜିନିଷ ବି ଆଡ଼୍ କରିଦେଇଥିଲି। ଆଉ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଭଲ ଲାଗିବ, ତାହେଲେ ନିହାତି ଭାବରେ ମୋତେ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।